ମ୍ୟାଗି ଖିଆ ଚାଲୁଛି। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲ ଥିବ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ନମସ୍କାର। ମୁଁ ତ ପୁରୀରେ ଅଛି। କାଲି ବ୍ଲଗ୍ଟା ଦେଖିଥିବ, ଅପଲୋଡ଼ କରିଥିଲି। ଆଉ ଆଜି ଯିବା କୋଣାର୍କ ମନ୍ଦିର, ଦେଖିବା ସେଠି କ'ଣ ହେଉଛି ନ ହେଉଛି, ସମସ୍ତେ ଘଟୁଛି। ଆଉ ବ୍ଲଗ୍ଟା ଏଣ୍ଡ ଯାଇ ଦେଖ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍ କରିବ। ଆଉ ଆମେ ପୁରୀରେ ଚାଲୁଛୁ, ମନ୍ଦିରଟା ସେପଟର। ଆଉ ଆମେ ଏଇଠୁ ଚାଲୁଛୁ। ଆଉ ଆମେ ସବୁ ଷ୍ଟାଫ୍ ଏଠି ଯାଉଛନ୍ତି ସମସ୍ତେ। ଆଉ ଏଠି ଗୋଟେ ଗାଡ଼ି ଧରିବ, ଗାଡ଼ି ଧରିକି କୋଣାର୍କ ଯିବୁ। ସେଠି ବ୍ଲଗ୍ଟା ଏନ୍ଜୟ ହେବ, ବ୍ଲଗ୍ଟା ଏଣ୍ଡ ଯାଇ ଦେଖ, ଠିକ୍ ଅଛି? ତ ଫାଇନାଲି ତ ଆମେ ଏବେ ଯାଉଛୁ ନରେନ୍ଦ୍ର ପୋଖରୀ ଆଉ ମାଉସୀ ବାଟି ଦେଖିବା ପାଇଁ।
ନରେନ୍ଦ୍ର ପୋଖରୀ।
ହଁ, ନରେନ୍ଦ୍ର।
ଡ୍ରାଇଭର ଭାଇକୁ କୁହ ଯେ ନରେନ୍ଦ୍ର ପୋଖରୀ ଆସିବା ପାଇଁ।
ଆଉ ଦେଖିପାରୁଥିବେ, ନରେନ୍ଦ୍ର ପୋଖରୀ ଯାଉଛି। ନରେନ୍ଦ୍ର ପୋଖରୀ ଦେଖିପାରୁଥିବେ, ଦେଖାଉଛି। ଆଉ ଦେଖ, ହନୁମାନ ମନ୍ଦିର ଦେଖିଲ। ଫାଇନାଲ୍ ଗେସ୍, ଆମେ କୋଣାର୍କ ପାଖରେ ପହଞ୍ଚିଗଲୁ। ତ ଦେଖ ଏଣ୍ଟ୍ରି ଗେଟ୍, ଆଉ ତାହେଲେ ପ୍ରବେଶ କରୁଛୁ, ତାପରେ ଦେଖିବା। ଗାଇସ୍, ଦେଖିପାରୁଥିବେ, ଆମେ କୋଣାର୍କ ମନ୍ଦିର ପାଖରେ ପହଞ୍ଚିଗଲୁନୁ। ଆଉ ତୁମକୁ ଆଗ ଦେଖାଉଛି କେମିତି ଦେଖ। ତମେ ଦେଖାଯାଉଛି ଯାଉନି, ଜୁମ୍ କରି ଦେଖାଉଛି। ଦେଖିପାରୁଥିବେ କୋଣାର୍କ ମନ୍ଦିର। ଏନ୍ଜୟ କର ବ୍ଲଗ୍ଟା ହେଲା। ଆଉ ଟିକେ ଫଟୋ ଫଟୋ ଉଠାଯିବ, ତାପରେ ବ୍ଲଗ୍ ସୁଟ୍ ହେବ। ଭଲସେ ବ୍ଲଗ୍ ବି କରିବା। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍ କରିବ। ଆଉ ଗୋଟେ ଦେଖୁଥିବ, ଗୋଟେ ବଡ଼ ଭାଇ ଆମ ଘର ପାଖେ ଥିବା। ଆଉ ଦେଖ, ମୁଁ 3x ତୁମମାନଙ୍କୁ ଜୁମ୍ କରି ଦେଖାଉଛି, ଦେଖ। ଏବେ ଠାକୁର ପାଖକୁ ଆମେ ପ୍ରବେଶ କରୁଛେ। ଏଠି ସବୁ ପିକନିକ୍ ଷ୍ଟାଫ୍ ବସିଛନ୍ତି ଆଉ ଆମେ ବି ମନ୍ଦିର ପ୍ରବେଶ କରୁଛେ, ତାପରେ ଖାଇବୁ। ଆଗରେ ବିଚ୍ ଅଛି, ତମମାନଙ୍କୁ ବିଚ୍ ବି ଦେଖେଇମି। ଆଉ ବ୍ଲଗ୍ଟା ଏଣ୍ଡ ଯାଇ ଦେଖ, ମଜା କର ହେଲା। ବ୍ଲଗ୍ ତ ଦେଖ, ଡେଲି ତ ବ୍ଲଗ୍ ଆସିବ। ଦେଖିଥିବ ପ୍ରସାଦ ପାଇଁ କେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି। ଆମ ପ୍ରସାଦ ଖିଆ ଚାଲିବ। ଆଉ ଇଏ ମୋ ସାଙ୍ଗ ଆଉ ମୁଁ ଆଉ ଖାଇସାରି ଦେନେ ଦେଖା ହବ। ଆସିଲୁ। ଆଉ ଟିକେ ଏବାଟେ ତୁମମାନଙ୍କୁ ଭିଉଟା ଦେଖାଉଛି, ସମୁଦ୍ର ଭିଉଟା, ମାନେ ମନ୍ଦିର ପାଖଟାରେ। ଆଉ ଦେଖ, ଭିଉଟା ହେଉଛି ମସ୍ତ ଭିଉ। ଆଉ ସେବାଟେ ଜାହାଜ ଅଛି, ଯେଉଁମାନେ ଆସିବେ ବି ଆସିବ, ତୁମକୁ ଦେଖାଉଛି। ଆଉ ସେଠି ଖିଆପିଆ ସରିଲା, ପୁରା ପେଟ ଫୁଲ୍, ନିରାମିଷ। ଆଉ ଦେଖ, ଦେଖିପାରୁଥିବେ ସେବାଟେ ତାର ଯେଉଁ ପାର୍ଟନର, ଲାଇଫ୍ ପାର୍ଟନର ଯେଉଁମାନେ ନେଇକି ଆସିବେ, ସେମାନେ ତାର ଏନ୍ଜୟ କରିପାରିବେ କି ଯେଉଁମାନେ। ଆଉ ସେବାଟେ ସମୁଦ୍ର, ଆଉ ଏଠି ସମସ୍ତେ ମଜା ନେଉଛନ୍ତି। ଆଉ ଦେଖିବା ସେମିତି କିଛି ଭିଉ। ତମକୁ ମୁଁ ଗୋଟେ ସିନେମାଟିକ୍ ଭିଡ଼ିଓ କରିକି ଦେଉଛି, ଦେଖ, ଏନ୍ଜୟ କର। ଖିଆପିଆ ସରିକି ଆମେ ଅଟୋରୁ ଆସିଲୁ। ଆଉ ଏବେ ଆମେ ବିଚ୍ ଯିବୁ, ବ୍ଲୁ ଫ୍ଲାଗ୍ ବିଚ୍। ଆଉ ଚାଲ, ମୁଁ ତୁମମାନଙ୍କୁ ଦେଖାଉଛି। ଆଉ ଆମେ ରାସ୍ତାରେ ଚାଲିଛୁ। ଆଉ ଏମିତି କିଛି ରାସ୍ତା ଅଛି। ଆଉ ଚାଲ, ମାନେ ପାର୍କ ଭଳିଆ ଗୋଟେ ଜାଗାଟା, Blue Flag Beach, Blue Flag Beach ଉଗନାଇ guys. ଆଉ ଚାଲ ଦେଖିବା, ଲୋକ ଟିକଟ ବି କାଟୁଛନ୍ତି ବୋଧେ। ତାହେଲେ ଆମେ ବି ଟିକେଟ୍ ଫିକେଟ୍ କାଟି କୁଟାକି ଯିବା। ଆଉ ସାଙ୍ଗମାନେ, ମାନେ ଯେଉଁମାନେ ଟିକଟ ବି କାଟିବ, ଆଉ ସେଠି ଦେଖନ୍ତୁ, ରେଟ୍ ବି ଦେଇଦେଇଛି, ଗୋଟେ 300 ଟଙ୍କା, ଗୋଟେ 20 ଟଙ୍କା। ଜୁମ୍ କରି ଦେଖେଇ ଦେଉଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଏଠି ଆମ ଟିକଟ କାଟା ସରିଗଲାନି। ଆଉ ତ ଆଉ ଦେଖିପାରୁଥିବେ, ଟିକଟ କାଟା ଆମେ ଏବେ ଏଣ୍ଟ୍ରି କରୁଛେ। ଏଣ୍ଟ୍ରି କିଛି ଏମିତି ରହିଛି। ଏଟା ବାହାଘର ହେଉଛି ନା, ତ ଦେଖ, ଏଣ୍ଟ୍ରି ଆମେ କରୁଛେ। ତ ସାଙ୍ଗମାନେ ଦେଖ, ଜୁମ୍ କରି ଦେଖି ଦେଇଛି, Blue Flag Beach, Blue Flag Beach. ତ ସାଙ୍ଗମାନେ ପହଞ୍ଚିଗଲେ। କେମିତି ଦେଖିବା ବ୍ଲୁ କଲର୍ ର ର ବ୍ଲୁ। ଓ କି ବାସ୍ନା! ଏଠି ବାହାଘର ମାନେ ଦେଖିପାରୁଥିବେ ବ୍ଲୁ ବିଚ୍। ଆମେ ଦେଖିପାରୁଥିବେ ବ୍ଲୁ ବିଚ୍।
ଆମ
ଭାଇ, ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଗଲୁନୁ ବ୍ଲୁ ବିଚ୍। ହଁ, ଆଉ ଭିଡ଼ିଓଟା ପୁରା ଦମଦାର ହବ ମୋତେ ଯାହା ଲାଗୁଛି। ଦେଖିପାରୁଥିବେ ଭାଇ, ସୁକୁନ ମିଳୁଛି ଭାଇ, ସୁକୁନ। ଓ ଜାଗା ବହୁତ ଭଲ ଜାଗା ହେଇଛି ଗାଇସ୍। ଆଉ ଦେଖିପାରୁଥିବେ, ପୁରା ଢେଉ ବି ବଢ଼ିଆ ଉଠୁଛି। ଆଉ ଗାଇସ୍, ପୁରା ସୁକୁନ ମିଳୁଛି, ବହୁତ ଆନନ୍ଦ, ଭଲ ବି ଲାଗୁଛି। ଆଉ କମେଣ୍ଟରେ କହିବ କେମିତି ହେଲା, ମାନେ କେମିତି ଲାଗୁଛି ବିଚ୍ଟା। ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଆଇନି, ମାନେ ମୁଁ ମାନେ ବ୍ଲୁ ବିଚ୍ ଆସିନାହିଁ। ମୁଁ ପୁରୀ ଚାରିଆଡ଼େ ଘୁରୁଛି, କିନ୍ତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିନି। ଆଉ ଏଇଟା ସେଠି ହୋଟେଲ ଅଛି। ଆଉ ସେଠି ଯେଉଁମାନେ ଗାଧୋଇବା ପରେ ଗାଧୋଇ ପାରିବେ, ସେଟା କିଛି ଅସୁବିଧା ବି ନାହିଁ। ସେଠୁ ତାଙ୍କର ବାଉଣ୍ଡ୍ରି ବି ନେଇଛନ୍ତି, ଯେଉଁ ଯେମିତି ବିଚ୍। ଆଉ କେତେ ମୁଁ ଭିତରକୁ ଆସିଛି, ଆଉ ଭିଉଟା କେମିତି ମୋତେ କମେଣ୍ଟରେ କହିବେ। ଆଉ ବ୍ଲଗ୍ଟା ଯଦି ଭଲ ପସନ୍ଦ ଆସେ, ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ କେମିତି ଭିଉ। ପାର୍କରୁ ବୁଲିଲୁ ସେ ବିଚ୍, ତାପରେ ଆର ବିଚ୍କୁ ଆସିଲୁ। ଏଇବାଟେ ବହୁତ ଭିଡ଼ ଅଛି, ମାନେ ଏ ବିଚରେ ବେଶୀ ଭିଡ଼। ଆଉ ଏଠି ଯେଉଁମାନେ ଖାଇବା ପାଇଁ ବି ଆସିବ, ଏଠି ଆଇଁଷ ପାଖରୁ ସବୁ ଅଛି ଖାଇବା ପାଇଁ। ଆଇଁଷ ପୁରା ଏଠି ପୁରା ଆଇଁଷ, ମାନେ ନନଭେଜ୍, ସବୁ ନନଭେଜ୍, ଆଉ ଭେଜ୍ ବି ଖାଇପାରିବ ଅଛି। ଦେଖ, ଆଉ ବ୍ଲଗ୍ଟା ଏନ୍ଜୟ କର। ଆଜି ରାତି ସାରା ଟିକେ ମାନେ ଟିକେ ବଡ଼ ବ୍ଲଗ୍ ଏଟା ରହିବ। ଆଉ ଏଇବାଟ ସାଇଡ଼ରୁ ସମୁଦ୍ର ପାଖରେ ଭିଡ଼, ସେବାଟ ମାନେ ଯେଉଁମାନେ ପ୍ରାଇଭେଟ୍, ସେବାଟ ପ୍ରାଇଭେଟ୍ କରିବେ। ଆଉ ଦେଖ କେତେ ମାନେ ଏଇଠି, ଆଉ ଏଇଠି ହୋଟେଲ, ମାନେ ମୁଁ ପୁରୀ ତ ବହୁତ ଥର ବି ଆସିଛି, ଆଉ କିନ୍ତୁ ଆଜି ଟିକେ ୟୁନିକ୍ ଟେଷ୍ଟ କରିବା ଖାଇବାର। ଆଉ ଦେଖିବା, ଗୋଟେ ଗୋଟେ ନୂଆ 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 ଷ୍ଟଲ୍ ହେଇଯାଇଛି, ମାନେ ଦୋକାନ। ଆର ଥର ଯଦି ଆସିଥିଲି, ଏମିତି କିଛି ହେଇନଥିଲା। ଆଉ ଦେଖନ୍ତୁ, ଦେଖିବା ପାଇଁ ପାଇଲୁ ହନୁମାନ ଗୋଟେ ଲୋକଟେ ମାନେ ବାଲିରେ ତିଆରି କରିଛନ୍ତି। ଦେଖିପାରୁଥିବେ, ମାନେ ଶ୍ରୀରାମ ଆର୍ଟିଷ୍ଟ ବି ଭଲ ଭଲ ଆମ ଓଡ଼ିଶାର ଆର୍ଟିଷ୍ଟ ବି ଅଛନ୍ତି। ଦେଖ, ତ ବ୍ଲଗ୍ଟା ଏମିତି ଦେଖ। ତ ଗାଇସ୍, ସମୁଦ୍ରର ମଜା ଅଲଗା। ଆଉ ସେ ଯେଉଁମାନେ ଆସିବ, ବହୁତ ଭଲ। ଆଉ ତ ସାଙ୍ଗମାନେ, ତ ଏବେ ମାନେ ଆଇଁଷ ଖିଆ ହେବ। ଇଏ ଅର୍ଡ଼ର ଦେଇଛି ହେଲା ଚିଙ୍ଗୁଡ଼ି 10 ପିସ୍, 10 ପିସ୍, ଆଉ ମୁଁ ପକୋଡ଼ା 10 ପିସ୍ ଦେଇଛି। ଦେଖିବା ଟେଷ୍ଟ କେମିତି ରହୁଛି ହେଲା।
ଟେଷ୍ଟ କରିକି ତୁମକୁ କହିବା। ପକୋଡ଼ା ଆସିଗଲା, ତ ମୁଁ ଟେଷ୍ଟ ଗୋଟେ କରୁଛି, କେମିତି ଲାଗୁଛି ମୁଁ କହୁଛି ତୁମମାନଙ୍କୁ। ହେଲା, ତାର ପକୋଡ଼ା ମୋର ଚିଙ୍ଗୁଡ଼ି ମିଶିକି ଖାଇବା। ଆଉ ଦେଖ ଦେଖ, ଭଲ ଲାଗୁଛି। ଚିଙ୍ଗୁଡ଼ି ବି ଟିକେ ଖାଇଦେବା, ଟେଷ୍ଟ କରିଦେବା। ଟେଷ୍ଟ ଅଛି ସାଙ୍ଗମାନେ, ଚଳିବ। ତ ସାଙ୍ଗମାନେ, ଆମେ ନନଭେଜ୍ ଖାଇଲା ପରେ ଆମେ ଟିକେ ସୁଇଟ୍ କର୍ନ ଖାଇଲେ। ଆଉ ଦେଖ, ଯେଉଁମାନଙ୍କର ସୁଇଟ୍ କର୍ନ ପସନ୍ଦ କମେଣ୍ଟରେ କୁହ। ଆଉ ଏବେ ଖାଉଛି, ଦେଖ, ଏନ୍ଜୟ କର। ମ୍ୟାଗି ଖିଆ ଚାଲୁଛି। ଆଉ ଦେଖିପାରୁଥିବେ ଏଇ ଦୋକାନରୁ ଆମେ ଖାଇସାରିକି ଦେଖ।